ଦର୍ଶକ ବନ୍ଧୁ, ରୁଣ୍ଡ ହୋଇଛନ୍ତି ଶହ ଶହ ଲୋକେ। ଭୁବନେଶ୍ୱରରେ ପହଞ୍ଚିଛି ଅଲିଉଡର ଲୋକପ୍ରିୟ ତଥା ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତିଙ୍କ ମର ଶରୀର। ଆଉ ଏହାପରେ ଶହ ଶହ ଲୋକଙ୍କର ଭିଡ଼ ଲାଗି ରହିଛି। ଭୁବନେଶ୍ୱର ବିମାନ ବନ୍ଦରରେ ପାର୍ଥିବ ଶରୀର ପହଞ୍ଚିବା ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। କଂଗ୍ରେସର କିଛି ନେତା, ପୋଲିସ କମିଶନର, ଡିସିପି, କିଛି କିଛି ଅଭିନେତା ଅଭିନେତ୍ରୀ ତାଙ୍କର ଶେଷ ଦର୍ଶନ କରିଥିଲେ। ଏହାପରେ ମର ଶରୀର ଶୋଭାଯାତ୍ରାରେ ଆମ୍ବୁଲାନ୍ସ ଯୋଗେ ବରମୁଣ୍ଡା ଜଗନ୍ନାଥ ବିହାର ବାସଭବନକୁ ନିଆଯାଇଛି। ଆଉ ସେଠାରେ ହଜାର ହଜାର ଲୋକଙ୍କର ଭିଡ଼ ଲାଗି ରହିଛି। ସମସ୍ତେ ଉତ୍ତମ ମହାନ୍ତିଙ୍କୁ ଶେଷଥର ଦେଖିବା ପାଇଁ ଚାହିଁ ରହିଛନ୍ତି। ଆମ୍ବୁଲାନ୍ସ ଯାଉଛି, ଆଉ ତା ପଛେ ପଛେ ଲୋକେ ମଧ୍ୟ ଦୌଡ଼ି ଯାଉଛନ୍ତି। କେହି ବି ଉତ୍ତମ ମହାନ୍ତିଙ୍କର ଏଭଳି ମୃତ୍ୟୁକୁ ସହନ କରିପାରୁନାହାନ୍ତି। ସମସ୍ତଙ୍କ ଆଖିରୁ ବୋହି ପଡୁଛି ଲୁହ। ଅପରାଜିତା ସ୍ୱାମୀକୁ ହରାଇ କାନ୍ଦୁଛନ୍ତି, ଆଉ ପୁଅ ବାବୁସାନ ବାପାଙ୍କୁ, ଆଉ ବୋହୂ ଶ୍ୱଶୁରକୁ ହରାଇ କାନ୍ଦୁଛି, ଆଉ ଏପଟେ କୁନି ପୁଅଟି ମଧ୍ୟ ଜେଜେବାପାଙ୍କୁ ହରାଇ କାନ୍ଦୁଛନ୍ତି। ଆଜି ଖାଲି ପରିବାର ନୁହେଁ, ପୁରା ଓଡ଼ିଶା କାନ୍ଦୁଛି। ବନ୍ଧୁବାନ୍ଧବ, ଆତ୍ମୀୟ ସ୍ୱଜନ ତାଙ୍କର ଶେଷ ଦର୍ଶନ କରୁଛନ୍ତି। ଏହାପରେ ସତ୍ୟନଗର ତାଙ୍କୁ ନିଆଯିବ, ଆଉ ସେଠାରେ ଗାର୍ଡ ଅଫ ଅନର ଦିଆଯିବା ପରେ ଶେଷକୃତ୍ୟ ସମ୍ପୂର୍ଣ୍ଣ କରାଯିବ। ଆଉ ଏପଟେ ଟିକେ ଦେଖୁନାହାନ୍ତି, ଭଦ୍ରକ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। କାହିଁକି ନା ଭଦ୍ରକର ଜ୍ୱାଇଁ ହେଉଛନ୍ତି ଉତ୍ତମ ମହାନ୍ତି। ଅପରାଜିତା ହେଉଛନ୍ତି ଭଦ୍ରକର ଝିଅ। ଅପରାଜିତାଙ୍କ ହାତ ଧରିଥିଲେ ସାତ ଜନ୍ମର ସାଥୀ ହେବାକୁ, କିନ୍ତୁ ଅଧା ବାଟରେ ହାତ ଛାଡ଼ିଦେଲେ। ସବୁବେଳେ ସାହସ ଦେଉଥିଲେ ଅପରାଜିତାଙ୍କୁ, ଏବେ କିନ୍ତୁ ଜୀବନ ଯୁଦ୍ଧରେ ହାରିଗଲେ ଉତ୍ତମ ମହାନ୍ତି। ଅପରାଜିତାଙ୍କ ମଥାରୁ ଲିଭିଗଲା ସିନ୍ଦୁର, ହାତରୁ ଭାଙ୍ଗିଗଲା ଶଙ୍ଖା। ସବୁଦିନ ପାଇଁ ଏବେ ବିଧବା ସାଜିଯିବେ। ମୋ ଟିକି ଦିଦି ଏବେ ହୋଇଗଲା ବିଧବା। ଭିଣେଇକୁ ହରାଇ କାନ୍ଦୁଛନ୍ତି ଶଳା। କେମିତି ବା ନ କାନ୍ଦିବେ? ଏହି ଭଦ୍ରକ ଅଞ୍ଚଳକୁ ଆସି କେତେ ମଜାମସ୍ତି କରନ୍ତି ଶଳା ଭିଣେଇ। ଏବେ କିନ୍ତୁ ଶଳାଙ୍କ ସହ ଥଟ୍ଟା ମଜା କରିବାକୁ ଆଉ ଭିଣେଇ ନାହାନ୍ତି। ଆଉ ଭିଣେଇଙ୍କର ଏଭଳି ମୃତ୍ୟୁରେ ମର୍ମାହତ ହୋଇପଡ଼ିଛନ୍ତି ଶଳା।
ଉତ୍ତମ ମହାନ୍ତି ହେଉଛନ୍ତି ଆମ ବଡ଼ ବାପା ଅବଦୁଲ ଅଜିଜ ଖାନଙ୍କ ମଝିଆ ଜୋଇଁ। ଆଉ ତାଙ୍କ ଚାରି ଝିଅ, ସେ ଚାରି ଝିଅରୁ ସେ ମଝିଆ ଜୋଇଁ। ସେ ବହୁତ ଭଲ ଲୋକ ଆଉ ସେ ବହୁତ ଭଦ୍ର ଲୋକ। ଆମ ସାଙ୍ଗରେ ବି ସେ ବହୁତ ସମ୍ପର୍କ ଥିଲା। ଆଉ ଆମେ ତ ଅପରାଜିତାକୁ ଟିକି ଅପା କରିକି ଡାକୁ। ଆଉ ଟିକି ଅପା ବି ସମ୍ପର୍କ ଆମର ଫୋନ ଦ୍ୱାରା ବି ହେଉଥିଲା। ସେ ଏଠି ବି ବହୁତ ଥର ଆଗରୁ ଆସିଛନ୍ତି।
ଭଦ୍ରକ ଜିଲ୍ଲା ପୁରୁଣା ବଜାର ଅଞ୍ଚଳ ମୁର୍ଜାପୁରାରେ ଉତ୍ତମଙ୍କ ଶ୍ୱଶୁର ଘର। ପୁରୁଣା ବଜାର ଅଞ୍ଚଳରେ ଉତ୍ତମ ମହାନ୍ତି ଟିକିଅପା ଅର୍ଥାତ୍ ଅଭିନେତ୍ରୀ ଅପରାଜିତାଙ୍କୁ ବିବାହ କରିଥିଲେ। ଆଉ ସମସ୍ତେ ଭଦ୍ରକ ଅଞ୍ଚଳରେ ଅପରାଜିତାଙ୍କୁ ଟିକିଅପା ଭାବେ ଡାକନ୍ତି। ଟିକିଅପାଙ୍କ ସ୍ୱାମୀ ରୂପେ ବେଶ ପରିଚିତ ଥିଲେ ଉତ୍ତମ ମହାନ୍ତି। ସମସ୍ତେ ତାଙ୍କର ଫିଲ୍ମ ଦେଖି କାନ୍ଦି ପକାନ୍ତି। କିନ୍ତୁ ଏବେ ଦୁନିଆରେ ଆଉ ନାହାନ୍ତି ଉତ୍ତମ ମହାନ୍ତି। ଏକଥା ଶୁଣିଲା ପରେ ସମସ୍ତେ ଆଜି କାନ୍ଦୁଛନ୍ତି। ପୁରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସମସ୍ତଙ୍କୁ ଛାଡ଼ି ମୋ ଭିଣେଇ ଉତ୍ତମ ମହାନ୍ତି ଆରପାରିକୁ ଚାଲି ଯାଇଛନ୍ତି। ଏବେ ବି ମୋ ଆଖି ସାମ୍ନାରେ ଆସିଯାଉଛି ତାଙ୍କର ସେଇ ହସ ହସ ମୁହଁ। ଆଉ ଏବେ ବି ବିଶ୍ୱାସ କରିପାରୁନାହାନ୍ତି ସେ ଆଉ ଆମ ସାଥିରେ ନାହାନ୍ତି ବୋଲି। ମୋତେ ଫୁଲ ଚନ୍ଦନର ପାସ୍ ଦେଇଥିଲେ ଫିଲ୍ମ ଦେଖିବାକୁ, କିନ୍ତୁ ଆଜି ଚିରନିଦ୍ରାରେ ଶୋଇଗଲେ। ଯେତେ ଡାକିଲେ ଆଉ ଉଠୁନାହାନ୍ତି। ସ୍ୱର୍ଗତ ଅବଦୁଲ ଅଜିଜ ଖାନଙ୍କ ଜ୍ୱାଇଁ ହେଉଛନ୍ତି ଉତ୍ତମ ମହାନ୍ତି। ବାପାଙ୍କୁ ହରାଇ ଉତ୍ତମ ମହାନ୍ତିଙ୍କୁ ସ୍ୱାମୀ ରୂପେ ପାଇ ମୋ ଟିକି ଦିଦି ବହୁତ ବହୁତ ଖୁସିରେ ରହୁଥିଲା। ସୁଖର ସଂସାର ଗଢ଼ି ତୋଳିଥିଲା। ମୋ ଟିକି ଦିଦିର ସବୁ ଖୁସି ମରିଗଲା। ମୋ ଟିକି ଦିଦିକୁ ନେଇ ଭଦ୍ରକ ଆସନ୍ତି। ଅନେକ ଥର ଭଦ୍ରକକୁ ଆସି ବୁଲାବୁଲି କରନ୍ତି, ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧା ଦିଅନ୍ତି। ତାଙ୍କର ସେଇ ସ୍ନେହ ଶ୍ରଦ୍ଧା ସମସ୍ତଙ୍କୁ ବାନ୍ଧି ରଖିଥିଲା। ଆଉ ଏବେ କିନ୍ତୁ ସମସ୍ତଙ୍କୁ ଅଲବିଦା କହି ଆରପାରିକୁ ଚାଲିଗଲେ ସୁପରଷ୍ଟାର ଉତ୍ତମ ମହାନ୍ତି। ଆଉ ଶ୍ୱଶୁର ଘର ଲୋକଙ୍କ ସହ ମଧ୍ୟ ଭଲ ସମ୍ପର୍କ ରଖିଥିଲେ ଉତ୍ତମ। ତାଙ୍କୁ କେହି କେବେ ବି ଭୁଲି ପାରିବେନି। ତାଙ୍କର ଦେହାନ୍ତ ଖବର ପାଇବା ପରେ ଶ୍ୱଶୁର ଘର ଲୋକେ ଭୁବନେଶ୍ୱର ଅଭିମୁଖେ ଯାଇଛନ୍ତି। ସେଠାରେ ପହଞ୍ଚି ତାଙ୍କର ଶେଷ ଦର୍ଶନ କରିଛନ୍ତି। ଭଦ୍ରକ ଜିଲ୍ଲାରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।